ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ଆଜିକା ଭ୍ଲଗ୍ ହେଉଛି ମୋ ଭଉଣୀର ଆଜି ହେଉଛି ବାର୍ଥଡେ। ତ ଚାଲନ୍ତୁ, ଆଜିକା ଭ୍ଲଗ୍ ଏଇଠି ଷ୍ଟାର୍ଟ କରିବା। ଆଜି ଦିନ ସାରା ଆମେ ଯାହା ବି ସେଲିବ୍ରେସନ୍ କରିବୁ, ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଏବେ ଟାଇମ୍ ହେଇଛି 10ଟା, ମୋ ଭଉଣୀ ପଳେଇଛି ଟ୍ୟୁସନ୍। ତ ସାଙ୍ଗମାନେ କ'ଣ ପ୍ଲାନିଂ କରିଛନ୍ତି? ତ ମୁଁ ଯାଉଛି ଗାଧେଇକି ପଳେଇ ଆସିବି, ତାପରେ ସବୁ ମାଉସୀ ଘର ଲୋକ ବି ସବୁ ପଳେଇ ଆସିଲେଣି। ତ ମୁଁ ଆଗେ ଫଟାଫଟ ଗାଧେଇକି ପଳେଇ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ମୁଁ ଆଜି ବହୁତ ଖୁସି। ଗାଇସ୍, ଆମର ଏଠି ଖାଇବା ରେଡ଼ି ହେଇଛି, ପୁରୀ, ବରା, ସିଙ୍ଗଡ଼ା, ଆଳୁଚପ ଆଉ ଏଇଠି ତରକାରୀ। ଗାଇସ୍, ମୁଁ ଏବେ ଗାଧେଇକି ପଳେଇ ଆସିଛି। ମୁଁ ଏବେ କାଜଲକୁ ନେବା ପାଇଁ ଯାଇଛି। ତ ମୁଁ କାଜଲକୁ ନେବା ପାଇଁ ଯାଉଛି, ଦେଖାଉଛି ଆପଣମାନଙ୍କୁ। ଗାଇସ୍, କେତେ ଦିନ ପରେ ଆସ।
ଆବେ, କିଛି ଦେଖାଯାଉ
ନା, ଦେଖାଯାଉଛି, କିନ୍ତୁ ବ୍ରାଇଟନେସଟା କମ୍ ଅଛି।
ତୁ ଏବେ ଗାଧେଇଲୁ?
ହଁ। ସ୍ମୃତି ଆସୁଛି ବୋଧେ, କଲ୍ କରିଥିଲ?
ତାକୁ କଲ୍ କରିଥିଲି। ମୁଁ ଯେତେବେଳେ ଘରକୁ ଆସିଲି, ତାକୁ କଲ୍ କଲି।
ଆମେ ଗାଇସ୍ କେତେ ଦିନ ପରେ ଦେଖା ହେଇଗଲୁ। ଆସ।
ହଁ, ଚାଲ।
କାଜଲ, କାହିଁ ଏତେ ଲାଜ କରୁଛ? ଆଚ୍ଛା, ଆରେ ବ୍ୟାଗଟା ଖୋଲ, କାନ୍ଦ ଉଠଉଛ। ଗାଇସ୍, ଆମେ ଏବେ ସ୍ମୃତି
ସେତେବେଳେ ସେ ଗପୁଛୁ ଗାଇସ୍, ମତେ ସେ
ଥଣ୍ଡା ବି ପିଏଇ ଦଉନି।
ପିଏଇ ଦଉନି, ଏତେ ଗପୁଛୁ।
ଗାଇସ୍, ସ୍ମୃତିକୁ ଆପଣମାନେ ଦେଖିବେ କେତେ ଦିନ ପରେ। ଭ୍ଲଗ କବେ କରିବିନି, ଭ୍ଲଗ କବେ କରିବିନି। ଗାଇସ୍, ସ୍ମୃତି ସାଇକେଲ ଆପଣମାନେ ଦେଖିବା ପାଇଁ କମେଣ୍ଟ କରିଥିଲେ। କେତେ ଦିନ ପରେ ପୁଣି ଆମେ ତିନି ଜଣ। ଆରେ, ଏଇଟା କଣ ଥଣ୍ଡା ପିଇବା ପାଇଁ ପାଗଳ?
ନା ବି, ମତେ ଦେଇଛି ଥଣ୍ଡା ଗ୍ଲାସ। ସେତେବେଳେ ଗପୁଛି, ପୁରା ପୁରା ଗପୁଛି ମୋ ସହ। ମୁଁ ସେଟା ମୁଁ ଟିକେ ବାଙ୍ଗିରି ହେଇଯାଇଛି ବୋଧେ, ମେବି।
ବାଙ୍ଗିରି ହେଇଯାଇଛି କି?
ମୁଁ ଡେଙ୍ଗା ହେଇଯାଇଛି ଟିକେ ବୋଧେ।
ନା, ପୁରା ଝାଳରେ।
ତୁ କି ଏଇଟା
ହଁ ଯେ, ସେଟା ଖୋଲିଲେ ମତେ ଡେଙ୍ଗା ତମେ ମାନେ ବାଙ୍ଗରା ଦେଖାଯାଉଛ।
ନେ ନା, ପିଇ ପାରିବି, ନେ ଖାଲି ସ୍ନେହରେ।
ପିଇ ଦେଇକି ଏତିକି ଅଛି, ମତେ କହୁଛି ମୁଁ ଆଉ ପିଇ ପାରିବିନି, ତୁ ପିଇଦେ।
ଏଟା ସ୍ନେହ, ଭଲ ପାଇବା, ଜାଣିପାର।
ଚାଲ, ମୁଁ ସାଇକେଲ ପସେଇ ଦଉଛି ତୁମର, ହେଲା।
ତମେ ଆଇଲେ ମତେ ଟିକେ କମ୍ଫର୍ଟ।
ଗାଇସ୍, ସ୍ମୃତି ଟିକେ ଅଧିକ ଲାଜ କରେ, ଆପଣମାନେ ଜାଣିଛନ୍ତି। ଆଜି ଆମେ କଣ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ବନେଇବା।
ଭଲ।
ଚାଲ ଗାଇସ୍, ଏବେ ଜୁହାର ହେବେ ତ ସେଥିପାଇଁ ଟିକେ ଲାଜ କରୁଛନ୍ତି। ଚାଲ, ଏଇ ଘରେ କି ନାହାନ୍ତି? ଏଇ ଘରେ ଯଦି ପଶିଯିବ, ପଶିଯାଉ ନା।
ଯାଅ।
ହଁ, ଭଲ ଲାଗେ ଅଧିକ। ସେଇ ଘରକୁ ଯାଉଥିଲେ, ଯାଉନୁ।
ନା, ମୁଁ ଜାଣିନି ସତରେ ନା ପଳେଇ।
ଇଏ ବା ସେଇ ଘରକୁ ଯାଉଥିଲା, ଜାଣିଛୁ ନା, ବଢିଆ ହେଇଥାନ୍ତା।
ମୋ ଉପରେ ବାର୍ଥଡେ ହଉଛି ପୁରା।
ଇଏ ମୋ ମୁହଁଟାକୁ ଯଦି ଇଏ କରୁଛି ଦେଖିବୁ କଣ କାଟିଲେ, ମତେ ଲାଜ ଲାଗୁଛି, ମୁଁ ଜାଣିନି କଣ ପାଇଁ ଆଜି।
Shut up.
ମୁଁ ପା ଅଛି।
ଟିକେ ଅଧିକ ଦିନ ପରେ ଦେଖା ହେଲେ ତ ତୁମେ ଧରିଥାଅ।
ମତେ କିଛି ଲାଗୁନି।
ତାଙ୍କୁ ଦେଖୁଥା ତାଙ୍କ ମୁହଁ।
ନା ଲୋ, ଦେଖାନି।
ଇଏ କନ୍ଦିଙ୍କ ଭଳିଆ ହୁଅନା।
କନ୍ଦିବି ସେତିକି।
ଆମେ ବି ଢେର ଦିନ କେ ବାଦ।
ଆସ।
ଆରେ, ଏଇଠି ରଖିଦେଇଛ, ବଢିଆ କରିଛ।
ମତେ ଆଣିକି ଥଣ୍ଡା, ପୁରା ଅତିଥି ଚର୍ଚ୍ଚା।
ୟା।
ୟା, ଶୁଣ, ମତେ ଦେଲା ପୁରା ଅଧଘଣ୍ଟେ ମୁଁ ଗପିଲି ପୁରା। ତୁ ବି ଏଇନା ବସିବୁ, ପୁରା ଅଧଘଣ୍ଟେ ଗପିବୁ ପୁରା।
ଇଏ କଣ ଏମିତି ପିଉଛି?
ମୁଁ ତାକୁ ଦେଲି।
ଏଇବା ଇଏ ମୋ ଓଠଟାକୁ ବୁଡେଇ ଦେ ସେ ଜିଭଟାକୁ।
ଇଏ ଏମିତି କଣ?
ମୁଁ ଏମିତି ପିଇଲି ତ, କେମିତି ପିଇଲି ଏମିତି?
ଖାଲି ଏମିତି ଯାଇନି ବି।
ଚାଖିଦେଲା, ଜଷ୍ଟ ଟେଷ୍ଟ।
ଗାଇସ୍, ଆମେ ଆଜି ବହୁତ ମଜା କରିବୁ।
Yummy. ଦେଖ।
ପୁଣି ଆପଣମାନେ
ଶୁଣୁ, ଆହା, କି ଟେଷ୍ଟି! ପୁରା ୟମି ଥଣ୍ଡାଟା।
ଗାଇସ୍, ଆମେ ପୁଣି ଆଜି ମଜା କରିବୁ, ଆପଣମାନେ ଦେଖିବେ।
ଜେଲସ୍ ବି କରିବି ମତେ ବହୁତ ନଜର ନା, ମତେ ସମସ୍ତେ ବହୁତ ମିସ୍ କରୁଥିବେ।
ନୋ ନଜର ପ୍ଲିଜ। ହଁ।
ମତେ ବହୁତ ମିସ୍ କରୁଥିବେ।
ଆଉ ୟାଙ୍କର ସବୁ ହିନ୍ଦୀ କଥାକୁ।
ସେଇଆ।
କଣ ଗୋଟେ କମେଣ୍ଟ କରିଥିଲେ ଯେ ସ୍ମୃତିଙ୍କ କାନ ଫୁଲ ବହୁତ ସୁନ୍ଦର ହେଇଥିଲା, ତ ସ୍ମୃତି ଆସିଯାଇଛନ୍ତି।
Thank you, thank you so much. ତାଙ୍କ ନାଁ କଣ?
ଗିଫ୍ଟ ନା ମାନେ ଦେଇଥିଲା।
କଣ ଲୋ ସେଟା, ତାଙ୍କ ନାଁ କଣ?
ନା, ମୁଁ ଗାଇସ୍ ଭୁଲି ଯାଇଛି।
ମୁଁ ଜାଣିନି। Thank you, thank you.
ମତେ ସବୁଟାରେ ଆଜି କହିବି ତତେ, ତୁ ଗୋଟେ ଭିଡ଼ିଓଟା ଛାଡ଼ିଥିଲୁ, ସବୁଟାରେ ମତେ ସେ ଯୋଉ ଆମେ ଚ୍ୟାଲେଞ୍ଜ କରିଥିଲେ ଯୋଉ।
ରାଗିଲ?
ତୁ ଆମ ସାଙ୍ଗ।
ନା, ରାଗୁନି, ବଟ୍ ମାନେ
ନା, କୋଉଠି?
ବାହାରକୁ ଯିବିନି କି କାହାକୁ ଅନେଇବିନି।
ତୁ ଅନା ନା କାହାକୁ।
ଯେହେତୁ ଆମେ ଆଜି ବହୁତ ମଜା କରିବୁ ଆଉ ଆମେ ଚ୍ୟାଲେଞ୍ଜ ଭିଡ଼ିଓ ବି ବନେଇବୁ ଆଉ ଆମେ।
ବଢିଆ, ଦି ଜଣ ବ୍ଲାକ୍ ପିନ୍ଧି ଆସୁଛ, ମତେ କହିଲନି।
ଆଲୋ, ମୁଁ
ମୋ ମାମା କହିଲା, ହେଲେ ମୋ ମାମା କହିଲା ବ୍ଲାକ୍ ଟପ୍ ଟା ପିନ୍ଧିକି ଯା। ମୁଁ କହିଲି ଗରମ ଲାଗୁଛି, ମୁଁ ଜିନ୍ସ।
ଏଇଟା ବେଶୀ ଗରମ, ଜିନ୍ସଟା ଅଧିକ କମ୍ଫର୍ଟେବଲ କହିବାକୁ ଗଲେ। ଲାଲି କଣ ତୁ କନ୍ଦି।
ମତେ କମ୍ଫର୍ଟେବଲ ଲାଗେନି ଜିନ୍ସ ଟା।
ସେ ସଂସ୍କାରୀ ଏ ଯୋଉ ହଁ, ଆମେ କଥା ହଉଥିଲେ ସେ।
ହଉ, ଆମେ ତାହେଲେ କଥା ହଉଛୁ, ପରେ ଆପଣମାନଙ୍କୁ
ଯେତିକି ସଂସ୍କାରୀ ସେତିକି
ବେସଂସ୍କାରୀ, ବେସଂସ୍କାରୀ।
ଆମେ ବି।
ବଟ୍ ମୁଁ ବହୁତ ସଂସ୍କାରୀ।
ହଉ।
ମୁଁ ତ ବହୁତ, କିଏ ଜାଣିନଥିବେ।
ମୁଁ ବି।
ମୁଁ ଏମାନଙ୍କ ସହିତ ରହିଲେ ଟିକେ ଉଦ୍ଧତ ହେଇଯାଏ, ବଟ୍ ଏବେ
ମା କହୁଛି ମୁଁ ଏମାନଙ୍କ ସହିତ ରହିଲେ ଉଦ୍ଧତ ହୁଏ। ମତେ ହଁ, ଇଏ ଜାଣିଛି, ଦେଖିଲେ ସବୁ ଜାଣିଛି।
ମତେ କଣ ଲାଗିଲା? କଣ?
ମାନେ ମତେ କଣ କଣ ଭଲ ଲାଗେ କହିଦେ ଆଉ ଥରେ।
ମୁଣ୍ଡ କୁଣ୍ଡା, ସରି, ଚୁଟି କୁଣ୍ଡା, ଆଉ ହଉଛି ତାକୁ ମସାଜ, ଆଉ କଣ
ଯୋଉଟା ସବୁ ଲେଖିଥିଲି।
ସଲସଲ ସବୁ ତାକୁ ଭଲ ଲାଗେ ଆଉ।
ନା, କହିବୁନି, କହିବୁନି।
କଣ କହିବୁନି?
ଆମେ ସେଟା ସରପ୍ରାଇଜ।
ସରପ୍ରାଇଜ ମାନେ ତ ପ୍ଲାନ୍ କରିସାରିଛ ଅଲରେଡି। ମୋ ଆଗରେ ଫୁଲେଇ ହଉଥିବୁ।
ମୁଁ କି ଜାଣିନି।
ସିଏ ବି କି ଜାଣିନି।
ତୁ କନ୍ଦି, ଇଏ ଡରିବ ପୁରା।
ତୁ ଜାଣିପାରିବୁନି, ଏବେ ମୁଁ କହିବି ପରେ। ହଉ ଗାଇସ୍, ଏବେ ମୋ ମୁଣ୍ଡ କୁଣ୍ଡଉଛି।
ଇଏ ପୁରା ଅଟୋମେଟିକ ଚାଲି ଚାଲି ପଳେଇବ ତଳକୁ, ଏ କୋଉଠି ଭୂତ ଲାଗିବ।
ପୁରା ଭୂତ ମୁଁ।
ତାପରେ ୟାର ମୋର ଦୌଡ଼ିବ।
ଗାଇଜ୍, ଆମେ ଏବେ ରାଜାରାଣୀ ଚୋର ପୋଲିସ ଖେଳିବୁ, ତ ଆପଣ ବି ଆମ ସହିତ ଦେଖନ୍ତୁ। ବାକି ଆମେ ସବୁ ତ କ୍ୟାମେରାରେ ଆମେ ଦେଖେଇ ପାରିବୁନି। ବାକି ଏଇଠି କାଜଲ ଲେଖୁଛି, ପଲକ, ସ୍ମୃତି, ପ୍ରିୟା, କାଜଲ।
ବଡ ବଡ ପ୍ରିୟା।
ସବୁଗୁଡ଼ା ସେମ୍ ସେମ୍ କରିବୁ ନା ଇଏ କରିବୁ?
ରୋଲ।
ଏତେ କନ୍ଦି ନା।
चापुड़ खाएगा यहाँ पे लौट के पड़ेगा।
ହଉ ମାର।
ଗାଇଜ, ଇଏ ମାନେ କାଗଜଟାକୁ ଚିରୁଛି ଛେପ ଲଗେଇକି, ମାନେ ଏମିତି କାଗଜଟାକୁ।
ଛୋଟିଆ ଛୁଆ।
ବଢିଆ।
ଛୋଟ ଆମେ ଏମିତି କରନ୍ତି।
କେମିତି କରିମି କହୁନୁ?
ଏଇଟା ଏମିତି ଜୋରେ ଦାଗିଦବୁ।
ହଁ।
ଚିରିଦବୁ।
ଦାଗ।
ଯଦି କରିଦିଏ, ଯଦି କରିଦିଏ କେତେ ଟଙ୍କା?
ଏଇ କେତେ ଟଙ୍କା?
ଚାରିଟା କରୁନୁ।
ଆମର ଟଙ୍କା।
ରାଜା ରାଣୀ ଚୋର, ଆଉ ଗୋଟେ କର।
ସେଟା ସେ କରିବ କହିଲା।
You shut up.
ରହ ରହ, ସେ ପଇସା ଦବ ପା।
ହଁ, ପଇସା ଦେ।
ପଇସା କେତେ ଟଙ୍କା ନବ କୁହ?
ବିନା ଛେପ ଲଗେଇକି ପୁଣି ସାଇଜରେ ଚିରି ହେଲା ନା ହେଲା?
Oh my God.
Guys, ବିନା ଛେପରେ ଚିରିଛି ସ୍ମୃତି।
ଦିଅ ଲେଖିବା।
ରାଜାର କେତେ ପଏଣ୍ଟ ଥାଏ କହନି?
ଶୁଣ, ସମସ୍ତେ ଏମିତି ଯେତେବେଳେ ଧରିବ ଏମିତି କରିବ ପଛକୁ।
ହଜାରେ।
10,000।
ରାଜାର ହଜାରେ।
10,000।
ହଜାରେ, 10,000।
ନା ନା, ହଜାରେ ହଜାରେ।
ହଜାରେ, ରାଣୀର 700।
ନା ଲୋ, ଏଲୋ ନା, ରାଜାର
ରାଜା 1000, ରାଣୀ 2000।
ସତରେ 5000 ରାଜା ଆଉ ଯୋଉ ରାଣୀ 2000, 500।
ତୁ ଏଟା ଭାବୁଛି ଆମର ମାନେ ଇଣ୍ଡିଆ ଫ୍ୟାମିଲି ନା କଣ?
ନା।
ଏଠି ଖାଲି ରାଣୀ ମାନଙ୍କର ହୁକୁମ।
ଏଇ ଶୁଣୁ। ଏଇ।
ମତେ ମାରିଲା ମାରିଲା।
ତୁ କାଉଣ୍ଟର ଆଟାକ୍ କର।
ତଣ୍ଟିଟା ମୋଡ଼ିଦେବି କାଜଲ।
ଗୋଟେ ଗେଲରେ ମାଇଲି।
କୁହ।
ଶୁଣ।
ମୁଁ ଯାହା କହୁଛି, ରାଜା 1000, ରାଣୀ 700, ଚୋର ପୋଲିସ 500, ଚୋର 200।
ମୁଁ କହୁଛି, ରାଜା 1000, ରାଣୀ 500।
ଚୋରର ଜିରୋ ଥାଏ ବା।
ଚୋର ଜିରୋ ଜିରୋ ପୁରା। ଜିରୋ।
ଆମର 200 କାରଣ ତାର ବି
ନା, ପୁରା ଜିରୋ, ମଜା ଲାଗିବନି। ଶୁଣୁ, ମୁଁ କହୁଛି, ରାଜାର 1000, ରାଣୀର 500, ପୋଲିସର 300, ଆଉ ହେଲା
ଆଉ ଯଦି ପୋଲିସ
ଇଲୋ ଶୁଣୁ, ଚୋରର 200 କରନ୍ତି। ଯଦି କହିଦବ ତାର ଜିରୋ ହବ, ଯଦି ନ କହିପାରିବ ସେ 200।
କଣ କଣ?
500 ହୁଏ ବା।
ନା ନା, ସେଇଆ ପକା, ସେ ଯାହା କହୁଛି, ହଁ ସେଇଆ।
ବୁଝିପାରୁନୁ କି? ଧର ତୁ ପୋଲିସ ହେଇଛୁ, ତୁ ମତେ କହିଦେଲୁ କି ମୁଁ ଚୋର, ମୁଁ ଚୋରଟା, ମୁଁ ଚୋର, ତାହେଲେ ମୋର ଜିରୋ ହବ। ଯଦି ତୁ ଆଉ ଜଣଙ୍କୁ କହିଦେଲୁ, ତାହେଲେ ମୋର ମୋ ପଏଣ୍ଟଟା ହବ 200। ଏମିତି ହିଁ ଖେଳ।
ତୋର ମୋ ପଏଣ୍ଟଟା ହବ ପୋଲିସ।
500 ଟା ହବ।
କନ୍ଦିରେ କି ତୁ?
ଆମେ ସେଇଭଳିଆ ଖେଳନ୍ତି।
ଏଟା ତୁ ବୁଝିପାରୁନୁ କି ମୁଁ କଣ କହୁଛି?
ତୁ ପୋଲିସ ହେଲେ ସେ ଚୋର।
ମୁଁ ପୋଲିସ ହେଲେ ଚୋର। ଧର ମୁଁ କହିଦେଲି ତତେ ଚୋର ହେଲା, ତୁ କିନ୍ତୁ ଭୁଲ, ମୋ ପୋଲିସ ପଏଣ୍ଟଟା କିନ୍ତୁ ତୁ ନବୁ, ତୋ ଜିରୋ ପଏଣ୍ଟଟା ମୁଁ ନେବି।
ହଁ, 500 ପଏଣ୍ଟ।
ଇଏ ବୁଝାଟା ତାକୁ, ଇଏ ବୁଝିପାରୁନୁ।
ତୁ ପାଗଳଟେ କି?
200 ଟା ତୋର ଯାହା ପଏଣ୍ଟ ତୁ ପକେଇବୁ।
ଦେଖ, ସିଏ କଣ କହିଲା? ସିଏ ପୋଲିସ, ତୁ ଚୋର। ଯଦି ମୁଁ ଚୋର ହେଇଥିବି, ତା ପଏଣ୍ଟଟା ମୁଁ କାହିଁ ନେବି? ମୁଁ ରାଣୀ, ମୁଁ ରାଣୀର ପଏଣ୍ଟଟା ନେବି ନା।
ଶୁଣୁ, ଦେଖେ ଦେଖେ, ରାଜା ରାଣୀ ଚୋର ପୋଲିସ।
ରାଣୀ।
ମୁଁ ପୋଲିସ।
ମୁଁ ରାଣୀ।
ତାଙ୍କୁ ଯଦି ମୁଁ କହିଦେଲି ତାଙ୍କର ଜିରୋ ହବ। ଯଦି ନ କହିପାରିଲୁ, ଯୋଉ ମୋର 500 ପଡିବ।
ନ କହିପାରିଲି ତୋର।
ମୁଁ କହୁଛି ଶୁଣ, ମୁଁ କହୁଛି।
ଯଦି ଶୁଣୁ,
200 ପଡିବନି, 500 ପଡିବ।
ତୁ ପାଟି ଚୋରର କାହିଁ 500 ପଡିବ?
ଚୋରର।
ପୋଲିସର ବା 500।
ସେଇଟା ହଉଛି ଚୋରର ପଏଣ୍ଟଟା କମେଇ 200 ହେଇଗଲା।
ପୋଲିସ ଯଦି
ବୁଝିପାରୁନାହାନ୍ତି ଆମ କଥା ନା, ମୁଁ ବୁଝେଇ ବି ପାରୁନି।
ମୁଁ ବି ବୁଝିପାରୁନି।
ତୁ କଣ ବୁଝେଇତେ ଚାହୁଁଛୁ?
ନା ନା, ଶୁଣ, ମୁଁ ଆଗେ କହୁଛି, ତାପରେ ସେ କହିବ, ତାପରେ ତୁ କହିବୁ, ତାପରେ ସେ କହିବ।
ହଉ ବୁଝ।
ହେଲା।
ଇଏ କିନ୍ତୁ ଯୋଉଟା ବୁଝୁଛି ମୁଁ ବୁଝୁଛି, କିନ୍ତୁ ଏମାନେ ବୁଝୁନାହାନ୍ତି।
ଶୁଣୁ,
ସେଇଟା ହିଁ ଖେଳ।
କଣ ତୁ ଯୋଉ ଭଳିଆ ଖେଳ ତୁ କହୁଛୁ, ମୁଁ ଯୋଉ ଭଳିଆ ଖେଳ ମୁଁ କହୁଛି, ମୁଁ କଣ କରିପାରିବି?
ଆମେ ଖେଳୁଛେ, ଧର ମୋ ପଏଣ୍ଟ ତୋର ହେଲା 1000, ତାର ହେଲା 700, ତାର ହେଲା 500। ମାନେ ସିଏ ପୋଲିସ, ମୁଁ ଚୋର। ସିଏ ମତେ କହିଦେଲା କି ମୁଁ ଚୋର ବୋଲିକା, ମତେ କହିଦେଲା, ତ ମୋର ହବ ପଏଣ୍ଟଟା ଜିରୋ ହେଲା। ତାର ସେଇ ଯୋଉ 500 ଥିଲା ସେଇ 500 ହବ। ଯଦି ସିଏ ମତେ ନ କହିପାରିଲା ମୁଁ ଚୋର ବୋଲି, ତତେ କହିଦେଲା, ତାହେଲେ ନା ପଏଣ୍ଟଟା ନୁହେଁ, ମୋର ଯେତିକି ଥିଲା ମୋ ପଏଣ୍ଟଟା ହବ।
ତ ମୋ ପଏଣ୍ଟଟା କମିଯିବ।
ସେ କାହିଁ ତୋ ପଏଣ୍ଟଟା ନବ?
ମୁଁ କଣ କହୁଛି ଜାଣିଛୁ ନା?
ତୋର ଜିରୋ ହବ, କିନ୍ତୁ ତୋ ପଏଣ୍ଟ ମୁଁ ନେବିନି, ମୋ ପଏଣ୍ଟ ମୋର 200 ମାନେ 200।
ସେମିତି
ସିଏ ବୋଧେ ଅଲଗା ଖେଳନ୍ତି, ଆମେ ଅଲଗା ଖେଳୁଛନ୍ତି।
ଶୁଣୁ, ମୁଁ ଜାଣିଛ କଣ କହୁଛି ଧର।
ତୁମେ କେମିତି ଖେଳ?
ଯୋଉ ଆମେ ଟୋଟାଲି ଚୋର ଶୂନ ପକା ହବ, ଚିଟ୍ରେ ଶୂନ
ତୁ ଖେଳୁନା କି?
ଶୁଣୁ, ଆମେ ଟୋଟାଲି ଚୋରର ପୁରା ଜିରୋ।
ପକା ହବ, ଶୂନ ପକା ହବ।
ହଁ, ଶୁଣ।
ଯଦି ନା ଜିତିବ
କଣ ସେ ଜିତିଲେ ବି ସେ କହିପାରିଲା ବି
ଜିତି ହଁ।
ଆମ ପଏଣ୍ଟଟାକୁ ନବ।
ସେଟା ତମ ପଏଣ୍ଟ ନୁହେଁ, ତାର 200 ମାନେ ସେ 200 ନବ ପଏଣ୍ଟ। ସେ ପୋଲିସ ପଏଣ୍ଟଟା କାହିଁ ସେ ନବ?
ଆଉ ତମ ପଏଣ୍ଟଟା ସେ କେମିତି ନବ? ଧର ତୁ ଚୋର ହେଇଛୁ, ସେ ପୋଲିସ ହେଇଛି, ସେ ୟାକୁ କହିଲା, ତା ପଏଣ୍ଟଟା ତୁ କେମିତି ନେଇଯିବୁ?
ତୋର ମାନେ ଚୋରର 200 ମାନେ ସେ 200 ହିଁ ପଡିବ, ପୋଲିସ ପଏଣ୍ଟ ସେ ନିଏନି।
ମୁଁ କଣ କହୁଥିଲି ମୁଁ ବି ବୁଝିପାରୁନି।
ତୁ ପକା, ରାଜାର ପକା 1000, ମୁଁ ଯାହା କହୁଛି ସେୟା ପକା।
ସେଇଟା ଖେଳ।
ସେମିତି ଖେଳ ନୁହେଁ, ତୁ ବୁଝିପାରୁନୁ।
ହଉ,
ପୋଲିସ ପଏଣ୍ଟ ସେ କାହିଁ ନବ କି? ଚୋରଟା, ଚୋରର ତ ଅଲଗା 200 ପଏଣ୍ଟ କରାଯାଏ।
ଗାଇସ୍, ଆପଣମାନେ ଯଦି ଜାଣିଛନ୍ତି କୁହନ୍ତୁ।
ବୁଝି ହିଁ ପାରୁନି।
ତାହେଲେ ଚୋର ପଏଣ୍ଟଟା କୁଆଡେ ଯିବ ମତେ ଟିକେ କହତି।
ଚୋରର କିଛି ପଏଣ୍ଟ ହିଁ ନଥାଏ।
ଜିରୋ।
ଚୋରର 200 ଥାଏ, ଯେମିତି ରାଜା ରାଣୀ ଚୋର ସେମିତି ଥାଏ।
ଏ ସେମାନେ କଣ
ମୁଁ କିଛି ଜାଣିନି।
ପ୍ଲିଜ ଆପଣମାନେ କମେଣ୍ଟ କରନ୍ତୁ
ହଁ, କମେଣ୍ଟ କରନ୍ତୁ ଆପଣମାନେ କେମିତି ଖେଳନ୍ତି।
କାହା କଥା ଠିକ।
ଭଗବାନ, ବୁଝିପାରୁନାହାନ୍ତି ଆମ କଥା।
ଇଲୋ, ମୁଁ ଭାବୁଛି ଏମାନେ ମୁଁ ଯାହା କହୁଛି ସେମାନେ।
ତମେ କଣ କହୁଛ? ଚୋରର ଜିରୋ ପକା ହବ ଏଇଠି।
ଜିରୋ ପକା ହବ, 500 ଇଏ। ଆଉ ଯୋଉ ଧର ଦେଖ, ତୁ ଚୋର ହେଇଛୁ, ମୁଁ ପୋଲିସ।
ମୁଁ ଟିକେ ମୁଁ କହିଦେଇଛି ହେଲା, ଧର ରାଜା ମୁଁ ମତେ କହିବାକୁ ଦଉନୁ।
ତୁ ଶୁଣୁ, ତମେ ଯୋଉ ଖେଳ ଚୋରର, ତମେ ଯୋଉ ଖେଳ, ଚୋରର ପଏଣ୍ଟ ପଡେ ନା ପଡେନି?
ଇଏ ମତେ କହିବାକୁ ହିଁ
ନା ଚୋରର ପଏଣ୍ଟ ପଡେ ନା ପଡେନି?
ତୁ କହ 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 କହ।
ଚୁପ୍ ଚୁପ୍ ଚୁପ୍, ମୁଁ କହୁଛି ଚୁପ୍ ହେଲା। ଧର ରାଜା ରାଣୀ ଚୋର ପୋଲିସ ନା, ଧର ମୁଁ ସପୋଜ ହଉଛି।
ହୁଁ। ବଢିଆ ହେଇଛି ମା ଲୋ।
ଏଇଟା ମୋ ସାଙ୍ଗ ଦେଇଛି ଗେସ୍।
ମତେ ହେଲା ବାପା ଆଣିକି ଦେଲେ ନା କଣ?
ମତେ ବି ଲାଗିଲା।
ମତେ ବି ଲାଗିଲା।
ବାପା ଆଣିକି ଦେଲେ। ହଉ କହ, ତୁ କଣ କହୁଛୁ?
କେହି ପାଟି ଖୋଲିବନି, ମୁଁ ବୁଝି ସାରିଲା ପରେ କହିବ। ତ ରାଜା ରାଣୀ ଚୋର ପୋଲିସ, ଧର ମୁଁ ସପୋଜ ଚୋର ହେଲା, ବଟ୍ ମୁଁ ସରି, ମୁଁ ପୋଲିସ।
ବଟ୍
ନା ନା, ଶୁଣ ଶୁଣ, ଟିକେ ହସ ନା। ମୁଁ ପୋଲିସ, ମୁଁ ଚୋରକୁ ଧରିମି।
ହଁ, କହ।
ଧର ସପୋଜ ତୁ ଚୋର, ମୁଁ ଏକୁ କହିଦେଲି ଚୋର, ଇଏ ଚୋର ବୋଲି, ତାହେଲେ ମୁଁ ମୋର ଜିରୋ ହବ, ମୋ ପୋଲିସ ମାର୍କଟା ଯୋଉ ଯାହା ତୁ ରଖିବୁ।
ଯିଏ ଚୋର ହବ ହେଲା।
ହଁ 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 ହଁ,
ସେଇଟା ହଉଛି ଖେଳ। ବୁଝିପାରୁନି, ବୁଝିପାରୁନି।
ସେଇଆ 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 ସେଇଆ।
ଆମେ ଅଲଗା ଖେଳୁ।
ମତେ
ଚୋରର 200 ନେ, ଚୋରର 200 ନେ। ହଉ ପକା।
ଆମେ ଅଲଗା ଖେଳୁ, ସେଇଥିପାଇଁ ମୁଁ କହୁଛି।
ଚୋରର ଯୋଉ ବାସ୍, ଆମ ଆଡେ ଏମିତି ହିଁ ଖେଳନ୍ତି।
ଏବେ ବୁଝିପାଇଲା।
ଆମ ଆଡେ ଶୁଣୁ, ଆମର ଚୋରର 200 ଲେଖାଯାଏ ହେଲା।
କଲୁ ଚୋର ମାନେ ଚୋର।
ଆଉ ଏବେ ଚୋରର ଜିରୋ ହବ ତୁ ଯଦି ମତେ କହିଦେଲୁ, ଆମର ଏମିତି ହୁଏ।
ଦେଖେ ଚୋରର ଯଦି
ଜିତିଲା ଇଏ କହୁଛି କିନ୍ତୁ ବୁଝିଲେ।
ଦେଖେ ଚୋରର ଯଦି 200 ପକା ନା, ତୁ ସେୟା ପକେଇଦେ। ଯୋଉ ନା ନା, ପକାନା।
200 ବୁଝିପାରିଲ ମୁଁ କଣ କହିଲି?
ହଁ, ବୁଝିପାରିଲି।
ମୁଁ ବି ବୁଝିପାରୁଛି ତମେ ଯାହା କହୁଛ, କିନ୍ତୁ ମୁଁ ଯୋଉ ଭଳିଆ ଖେଳେ ମୁଁ ସେଇଟା କହୁଛି, ତମେ ବୁଝିପାରୁନ।
ଏଇ ଯୋଉ ପେପରଟା ଉଠା, ଏଟା ଇଏ ରହିଯାଉଛି।
ତୋର ତ କଣ କ୍ୟାମେରା ବନ୍ଦ ହେଇଯାଇଛି, ହିଟିଂ ହେଇଯାଇଛି ବୋଧେ।
ବୁଝିପାରିଲ ତ? ନୋ କନଫ୍ୟୁଜ?
ବ୍ରାଇଟନେସ୍ ବଢଉନୁ।
କନଫ୍ୟୁଜ
ବଡ, ତମେ ଯାହା ଖେଳୁଛ, ତିନି ଜଣ ଯେତେବେଳେ କହିଲେଣି ଆଉ ମୋ କଥାରେ ଖେଳଟା ଚାଲିବ କି?
ଆକ୍ଚୁଆଲି। ହଉ, ଠିକ ଅଛି, ରାଜା 1000 ପକେଇଦବା।
ହଁ ଗାଇସ୍, ମାନେ ଖେଳ ଷ୍ଟାର୍ଟ ହେଇନି, 6 ମିନିଟ୍ ଆମେ ଏଇଠି ଝଗଡା କରୁଛନ୍ତି ଖାଲି।
ହୁଁ।
ମୋର
ନିଅ
ତୋର ବ୍ରାଇଟନେସ୍
ଷ୍ଟାର୍ଟିଂ।
ନିଅ, ଇଏ କର, ଇଏ କର।
ବଢଉନୁ।
ବଢେଇନି, ଚାର୍ଜ ସରିଯିବ। ଆମର ରାଜା।
ରାଣୀର 500 ନା 700?
700।
700। ମୁଁ ରାଣୀ।
ଆମର ଠେଙ୍ଗା ହବ 900।
ଠେଙ୍ଗା କଣ?
ଠେଙ୍ଗା ହବନି।
ଆମର ହୁଏ, ମାନେ
ହଁ।
ଓହୋ, ଯୋଉ ଏକ୍ସଟ୍ରା ଅଧିକ
କହୁଛି ଠେଙ୍ଗା।
ଏ ଯୋଉ ସେନାପତି।
ଆସେ।
ସେନା ଯୋଉ ମନ୍ତ୍ରୀର ହୁଏ 800।
ସେନାପତି କଟୁଆଳ।
ଆଉ କେତେ କାହାର ହୁଏ ଲୋ? ସେନାପତିଟା କେତେ ହୁଏ?
ପୋଲିସ 500।
300, 500।
ଫାଇନାଲି ମୁଁ ବୁଝେଇ ପାଇଲି। ଏଟା ମା ଲେଖିଦେବି ଓଡ଼ିଆରେ।
ହଉ।
ଯିଏ କରିବ ଦିଦି କହିଥିଲି ଏଇଭଳିଆ କରିବ।
ସମସ୍ତେ ଏମିତି ଧରିବ।
ଏମିତି।
କଣ ଧରିବୁ?
ପଛପଟରୁ ଏମିତି ରହ, ସେଇଟା ଦେ। ଏମିତି ଧରିବ, ଏମିତି କରିକି ଧରିବ।
ହଁ।
ହଁ,
ଘୁଞ୍ଚି ଯା ମାଲୋ।
ବୁଝେଇ ପାଇଲି ବାବା। ମତେ ଇରିଟେଟ୍ ଲାଗୁଥିଲା, ମୁଁ ବୁଝେଇ ପାରୁନଥିଲି ବୋଲି।
ଗାଇସ୍, ଆମେ ଏବେ ଖେଳୁଛୁ।
ଲୋ, ଆମେ ବୁଝିପାରୁଥିଲୁ, ମୁଁ ବୁଝିପାରୁଛି, କିନ୍ତୁ ମୁଁ ଯେମିତି
ଓକେ, ଡନ୍। ପକାଅ ସେଇପଟେ ଜଣ ଜଣିକା ପକେଇବ ହେଲା।
ବେଶ, ମୁଁ ଟିକେ ଘୁଞ୍ଚି ଆସେ, ସେ ଜାଗା ହଉନି।
ଆମେ ଏମିତି କରୁ, ସେଇପଟୁ ଜଣ ଜଣିକିଆ ପକେଇବ। ତା ଭ୍ଲଗରେ ତୁ ଦେଖା ହଉନୁ।
ଓକେ।
ଏଇ ଯୋଉ ମୋ ଭ୍ଲଗରେ।
କାହା ବ୍ଲକରେ?
ଏମିତି କିଏ ପକୁଏ? ଭଲସେ ପକା, ପୁରା ଫିଙ୍ଗି ଦେ ସିଆଡେ। ସେ ରାଜା ଯିଏ ସେ କହିବନି।
ପୋଲିସ ମୁଁ। ବାଡ଼ିଟାରେ କହିଦିଅ।
କହୁଛି ବାର୍ଥଡେଟାରେ କହିଦିଅ।
ସ୍ମୃତି ଦିଦି କହିଦେବେ। କାଜଲ ଦିଦି ଚୋର।
କାଜଲ ଚୋର।
ମୁଁ ରାଜା।
ମୁଁ ରାଣୀ।
ଆମେ ରାଜା ରାଣୀ,
ଆମେ ରାଜା ରାଣୀ।
ମତେ ମାନେ ଏକ୍ସପ୍ରେସନ।
ଗାଇସ୍, ସତରେ ବି କାଜଲ ଚୋର।
ଜାଣି ବି ପାରୁନଥିଲି, ଗେସ୍ ମାରିକି କହିଲି।
କାଜଲ ଚୋର ଉପରେ ଅଧିକ ଟିକେ ଇଏ ବେଶୀ ବୁଝଉଥିଲା।
ସେତେବେଳେ ଚୋର ଚୋର ଚୋର।
ଚୋର ଚୋର ହେଇକି ସେ ଲାଷ୍ଟରେ ନିଜେ ଚୋର ହେଇଗଲା।
ମୁଁ ରାଣୀ ରାଣୀ ହଉଥିଲି, ମୁଁ ରାଣୀ।
ମୁଁ କିଛି ହେଇନଥିଲି, ମୁଁ ବି ରାଜା ରାଜା ହଉନଥିଲି, ରାଜାର 100, ରାଜାର 1000, ରାଜାର 1000। ସିଏ ବି
ମୋ ରାଜା।
ରାଣୀ କିଏ?
ରାଣୀ ମୁଁ 700।
1000।
ଗାଇସ୍, ଆମେ ବି ଏମିତି ପ୍ରୋସେସ୍ ମାନେ ଖେଳିବୁ। ତ ଆମେ ରଖିଦଉଛୁ। ବାଏ ବାଏ କର ସବୁ।
ବାଏ।
ଏଇ ବାଏ।
ବାଏ।
ସେଇଠି ଆମର ଦେଖିପାରୁଥିବେ ଏଗୁଡ଼ା ସବୁ। ଏଇଟା ପଲକର, ଏଇଟା ସ୍ମୃତିର, ଏଇଟା ପ୍ରିୟା, କାଜଲ।
ଫାଷ୍ଟ ହଉଛି ପଲକର। ଡାକେ ଗୋଟେ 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 ତ ଡାକେ।
700, 1000, 1000, 500, 700, 700, 500, 500, 1000, 1000, 500, 10,000, 1000, 700, 1000।
କାଉଣ୍ଟ କରୁଛନ୍ତି।
ରହ ଏପଟେ। 700, 700, 1000, 1000, 500, 500, 1000। ହଁ, ଥାଉ।
ଗାଇସ୍, ଦିଦିର ହେଇଗଲା 17,100।
ଏବେ ମୋର।
ଏବେ ସ୍ମୃତିର 700, 16,200।
ସଇଲା ଦି ଜଣ।
500, 500। ଇଏ
17,700।
ଏ ଭାଇ, ଇଏ ରାଜା ବେ।
କାଜଲ ଦିଦି ଅଛି ଆହୁରି।
ହୁଁ, କାଜଲ ବି ଅଛି ନୁହେଁ କି? 1000।
12,800। ଇଏ
ନୋ।
ରାଣୀ, ପୋଲିସ, ଚୋର।
12,800। ମୁଁ ଏବେ ଲେଖିବି। ଏଇ ବ୍ଲଗ କରାଯିବ ଏବେ ଏଇଠି। ଧର, ଇଏ ହଉଛି ରାଜା।
ଇଏ ଗାଇସ୍,
ରାଜା, ରାଣୀ।
ମୁଁ ହଉଛି ପୋଲିସ।
ରୋହନ, ସାଙ୍ଗେ ସାଙ୍ଗେ ଲେଖିକି ଯାଉଛୁ।
ପୋଲିସ। ଇଏ ହେ ଚୋର। ଚୋର ବଡ ଅକ୍ଷରରେ ମୁହଁ ଗୋଟେ ଏଇଠି ହେଲା କରିମି।
ଭାଇ, ଏତେ ବେଜିତ।
ଗାଇସ୍, ମୋ ବର୍ଥଡେରେ ମୁଁ ଜିତିଗଲି।
ହଁ, ଭଲ, ଆମେ ବି ଚାହୁଁଥିଲୁ।
କାଜଲ।
ମୁଁ ଆହୁରି କଦର୍ଯ୍ୟ କରିଦେବି।
ଚାଲ, ଆମର ଏବେ ଖାଇବା ପାଇଁ 50 ଥର ଡାକିଲେ। ପାଣ୍ଡୁ, ପାଣି ଆଣିନ ନା ବାର୍ଥଡେଟାରେ?
ମତେ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦିଅ।
ନା କଣ କାଜଲ?
ଗୋଟେ ପଢିବୁ।
ମୋ ଥାଳି ଦେଖାଯିବ, ମୁଁ ଟିକେ ଜାଣିନି।
ହଉ ଗାଇଜ, ଏଇଟା ସ୍ମୃତିର ଥାଳି। ଭାତ, ଡାଲି, ମସରୁମ, କୁନ୍ଦୁରି ଭଜା, ଆଳୁ ଭର୍ତ୍ତା, ଶାଗ और ये उसका ଲଙ୍କା ଚଟଟା, ବଡ଼ି ଆଉ ଇଏ ସ୍ମୃତି। ଆଉ ଏଠି କାଜଲର ଥାଳି ସେଇ ସେମ୍ ସବୁ, ବାକି ତାର ମସରୁମ ନାହିଁ, କାହିଁକିନା ସେ ଖାଏନି।
ଆଳୁ କଷା।
ତାର ଆଳୁ କଷା ସ୍ପେସିଆଲି ଓ।
ଆଜି ବର୍ଥଡେ।
ତାପରେ ମୋର ବି ଏଠି ଛତୁ। ଚଲ, ଖାଇବା ଷ୍ଟାର୍ଟ କର। ଗାଇସ୍, ଆମେ ଆସିଛୁ ଖାଇବା ପାଇଁ। ଆମେ ଏବେ ଖାଉଛୁ ଭାତ,
ଭାତ,
ଡାଲ, ଆଳୁ ଭାତ,
ସାଲାଡ ଟୁ
ସାଲାଡ,
ଆଉ
ଶାଗ ଭଜ।
ବଡ଼।
ମୁଁ ବି ବର୍ଥଡେ, ସିଏ ବି ବର୍ଥଡେ, ସିଏ ବି ବର୍ଥଡେ।
ଜି, ଖାଇଲା ବେଳେ କାଜଲ କି ବହକା କଥା କହୁଛି। ଛି। ନେ, ରସୁଣ ଖାଇଦବୁ, ରସୁଣ। ଖାଇଲା ବେଳେ ବି ତାଙ୍କର ଚାଲିଛି ଘିଟିର ପିଟିର।
ଯିଏ ଅଧିକ ଝଗଡ଼ା ଲାଗେ, ତାଙ୍କର ଅଧିକ ସେ ଭାବୁନାହାନ୍ତି।
ମୁଁ ଖାଲି ଯେତେବେଳେ ଯାହା ଇଏ ହବ, ମୁହେଁ ମୁହେଁ ପୁରା କାଜଲକୁ ସ୍ମୃତିକୁ କୁହେ ହେଲା। ଆଉ କାହାକୁ ବେଶୀ ମୁଁ ସମସ୍ତଙ୍କୁ ସେମିତି କୁହେନି।
ନା ନା।
ନିଜର ଭାବେ ତାକୁ କୁହେ।
ଆଉ ଗୋଟେ ହଉଛି, ଇଏ ତାକୁ ଗୋଟେ କଥା କହିଥିବ, ସେ ବୁଲିବାଲି ଆସି ସେଇଠି ପହଞ୍ଚିବ, ମାନେ ସେଇଠି।
ସତ କଥା, ଯିଏ ମୁଁ ଯାହା ସହିତ ମିଶିଛି, ବହୁତ କମ ଜଣଙ୍କ ସହିତ ମୁଁ ଏମିତି କରେ। ଖାସ କରି ମୋ ମାମା ବାପାଙ୍କ ମୁହଁରେ ତ କଥା କହିପାରିବିନି।
ଏଟା ମୁଁ ଭାବେ ନା କିଛି କହିବିନି, ମୁଁ ଜାଣିଛି ସେ ସେମିତି କହିବିନି, ପୁରା ରଗେଇ ଦବ।
ମୁଁ ଏମିତି ମଜବୁର କରିଦେବି ସତରେ, ମୁଁ ଏଇଟା ବୁଝିପାରିଲି।
ପୁରା ଏଟାକୁ ସେଦିନ ପୁରା ଆର୍ଚିଭରେ ରଖିଦେନି, ଏତେ ରଗେଇ ଦେଲା ମତେ।
ମୁଁ କଣ କଲି କହନି? Instagram story mute.
ୟାର
ଷ୍ଟୋରି ମ୍ୟୁଟ୍ ମାରିଦେଇଥିଲା।
ମୁଁ କିଛି ଷ୍ଟୋରି ବି ଦେଇନଥିଲି।
ନା, ତା ପୂର୍ବ ସେଇ ଥର ମୁଁ କହିଲି ମ୍ୟୁଟ୍ ମାରିଦେବି, ଆଉ ଦେଖିବି।
ଯେବେ ଲାଗିଥିଲ?
ଏଇଥର ଯୋଉ।
ମୁଁ କିଛି ଲାଗିନି, କିନ୍ତୁ ମୋ ଉପରେ କାଉଣ୍ଟର ଆଟାକ୍ ହଉଛି।
ପୂର୍ବ ଥର ବି।
ପୂର୍ବ ଥର ବି ମୁଁ ସବୁବେଳେ ବଳି ପଡୁଛି।
ମୁଁ ସମସ୍ତଙ୍କ ସତରେ ଗାଳି ବାଳି ଦେଇନି, ୟାକୁ ଗାଳି
ମୁଁ ତାକୁ କୁହେ, ମୁଁ କୁହେ, ଏଟା କିଏ ୟା ସାଙ୍ଗେ ନାଲୋ, ମୁଁ କିଛି କହିବିନି,
ପୁରା ପଳେଇ।
ମା ବାର୍ଥଡେ କିଛି କହିପାରିବନି।
କିଛି ନା, ନା, ମୁଁ ସେ କଥା କହୁନି, ମାନେ ମୁଁ କହୁଛି ମୁଁ କିଛି କହିବିନି, ସେ ଏମିତି ତାପରକୁ ତାପରେ ଗୋଟେ ଗୋଟେ ଲେଖିବ।
ଟ୍ରିଗର କରିବାର ମାନେ ପଏଣ୍ଟଟା ମତେ ଜଣା ଅଛି ସତରେ ବୋଧେ କି କଣ ମୁଁ ଜାଣିନି, କିନ୍ତୁ ମୁଁ
ତାପରେ ମୁଁ ତାପରେ ଭାବିବି ସେ ଯାହା କହୁଥାଉ, ମୁଁ ଆଉ ସିନ୍ କରିବିନି, ରିପ୍ଲାଏ ଦେବିନି।
ଲେଖିବି, ରିପ୍ଲାଏ ତ କରିବୁ।
ରିପ୍ଲାଏ କରିବି।
ପୁରା ଗପୁଛନ୍ତି ବା।
ତାପରେ ଏତେ ରାଗ ହେଲା ଆର୍ଚିରେ ରଖିଦେଲି, ତାପରେ ସେଇଠୁ ଯାଇକି ପୁରା ଡିଟୋ ଯୋଉ ଅନନ୍ୟ, ତୁ ବି ଗପୁଛୁ।
କଣ କାଇଁ ଗପୁଛ?
ଆରେ ଠିଆ ଗଇଠାଟେ ଖାଇବ।
ଦେଖୁଛ ନା?
ସବୁଠୁ ଗେଜିରି ଏଇ।
ହଁ, ଗେଜିରି।
କହିଲେ ଆଉ ସେଟା ଯାଇକି ସେଇଠି ଯୋଉ ରିଡ୍ ଯୋଉ କ୍ୟାପସନ୍, ମାନେ ତୁ ମୁଁ କିଛି ତୋର ସିନ୍ କରୁଛି, କିନ୍ତୁ ତୁ ଜାଣିପାରିବୁନି ମୁଁ ତୋର ସିନ୍ କରୁଛି ବୋଲି, ତୁ ବି ଜାଣିପାରିବୁନି ମୁଁ ତୋର ସିନ୍ କରୁଛି ବୋଲି।
ସ୍ମୃତି ଦିଅ, ମୁହଁ ଦେଖାଯାଉନି।
ନ ଦେଖାଉ।
ସ୍ମୃତି କଣ କହୁଛନ୍ତି ସେ ଜାଣିପାରୁନାହାନ୍ତି ଆପଣମାନେ। କ୍ୟାମେରା ଟିକେ ଏପଟକୁ କରିଦଉନ।
ନିଜେ
ହଁ, ଟିକେ ଜଷ୍ଟ ଏମିତି ଆମେ ଖିଟର ପିଟର ଲାଗୁ, ତାପରେ ପୁଣି ସଲ୍ଭ ହେଇଯାଏ।
ମାନେ ସେଇଦିନ ରାତିରେ ହିଁ ସଲ୍ଭ ହବ।
ହଁ।
ସକାଳୁ କିଛି ନଥିବ।
ମାନେ ଭଲ ପାଇବା ଅଛି ବୋଲି ସାଙ୍ଗେ ସାଙ୍ଗେ ସଲ୍ଭ ହେଇଯାଉଛି।
ମୁଁ ସେଟା ଭାବି, ମୁଁ ସତ କଥା କହିବି, ଯେତେବେଳେ ଯେ ଝଗଡ଼ା ଲାଗିବ, ଯେମିତି ତା ପରଦିନ ସକାଳୁ କିଛି ନଥିବ ସେଇ କଥା
ମୁଁ ବି ତ ସେମାନେ ମନରେ କିଛି ରାଗ ନଥାଏ, କିନ୍ତୁ ଆମେ ବ୍ଲଗ ଟି ଏଠି ରଖୁଛୁ। କେତେ ମିନିଟ୍ ହେଇଗଲାଣି? 4 ମିନିଟ୍ ହେଇଗଲାଣି। ପଜ ମାରିଦେ।
ଏଇ ଚାବି ଆଣିନ ପା, ଚାବି।
କେହି ନଥିବେ।
ଆରେ କାରଟା ଖୋଲ, କିଏ ଚଲେଇବ? କିଏ ଚଲେଇବ? ମୁଁ ଚଲେଇବି? ତୁମେ ଚଲେଇବ।
ଏମିତି ମାରି।
କୁ କେମିତି?
ପାର୍କିଂଟା କରିଦେଇଛି, ସେଇଥିପାଇଁ ମୁଁ ସେପଟକୁ ଯାଇପାରୁନି।
ଓ ଯାଅ, ଆରେ ଏ ଘାସ ବାଟେ ଯିବ ନା ତମେ? ଗାଡି ଯେତେବେଳେ ଚଲେଇବ ଘାସ ଭିତରେ ପଶିବନି। ଚଲ, ଆଉ ମୁଁ ଆଗରେ ବସିବି। ହଁ।
କାନ୍ଦିଲେ।
ଗାଇସ୍, ମୁଁ ଆଜି ଜାଣିଛୁ ନା ମୁହଁ ଧୋଇନି, ମାନେ ଫେସ୍ ୱାଶରେ କି ମାନେ କୋଉଥିରେ ଗାଧେଇକି ଆସିଛି, କିନ୍ତୁ ମୁହଁ ଧୋଇନି। ଗାଇସ୍, ପ୍ଲିଜ୍, ଆମେ ଏବେ ଯାଉଛୁ। ସେମାନେ କ'ଣ ଆଣିବେ, ସେମାନେ ଯାଉଛନ୍ତି, ମୁଁ କିଛି ଜାଣିନି। ମତେ ଡାକିଲେ ମୁଁ ପଳେଇ ଆଇଲି।
ମାନେ ମୁଁ ଭାବୁଥିଲି କାଲି ବର୍ଷାଟା ନ ହେଇଥିଲେ ମୁଁ ଯାଇଥାନ୍ତି ଦୋକାନ।
ୱେଦରଟା ବି ଭଲ ଅଛି।
ୱେଦର।
ମାନେ ଏତେ ଖରା ହଉନି।
ଇଏ ଆଉ ଇଣ୍ଡୋନେସିଆ ପଳେଇବ କି ନା ଇଂଲଣ୍ଡ ଫିଂଲଣ୍ଡ ଯିବ?
ତ ଆମେ ଯାଉଛୁ, ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି।
Dark dark. ସେଇ ଭିତରେ ଆମେ ବି ଡାର୍କ ହେଇଯାଇଛୁ।
ମୁଁ ଲାଇଟ୍
ଲାଇଟ୍ ପିଙ୍କ ହେଇଯାଇଛି।
ହଁ, ତ ଗାଇସ୍, ଆମେ ଯାଇକି ସେମାନେ କ'ଣ କରୁଛନ୍ତି ମୁଁ ଦେଖୁଛି। ମୁଁ କୁଆଡ଼େ ଏମାନଙ୍କ ସହିତ ଆସିଛି ମୁଁ ବି ନିଜେ ଜାଣିନି।
ଦିନ ପରେ ଆମେ
ଆଉ ମତେ ଲାଜ ଲାଗୁଛି, କାହିଁକିନା ଆମ ସାହିଟା। ଗାଇସ୍, ଆମେ ଏଠି ବ୍ଲଗ୍ଟିକୁ ଏଣ୍ଡ
ପଳେଇବ ଏସିଟା କିନ୍ତୁ ଚଳେଇବନି ନା, ତାଲା ଟିକେ ବନ୍ଦ କରିଦିଅ, ହେଲା।
ଆସ।
ମାମୁନୁ।
ଆଜ୍ଞା।
ତମେ।
ଗାଇସ୍, ଆମେ ଏଠି ବ୍ଲଗ୍ଟିକୁ ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଭଲ ଲାଗେ ତ like, comment, share, subscribe sure କରିଦିଅନ୍ତୁ। ଆଉ ବାର୍ଥଡେ ଏଠି ସରିଯାଇନି ଆଉ।
2ଟା।
ହଁ, ମାତ୍ର 2ଟା ବାଜିଛି। ଆଉ ଏଇଠି ବ୍ଲଗ୍ଟିକୁ ଆମେ ଏଣ୍ଡ କରିବାର ରିଜନ୍ ହେଉଛି ବ୍ଲଗ୍ ବହୁତ ଲମ୍ବା ହେଇଗଲାଣି, ଆପଣମାନଙ୍କୁ ବି ବୋରିଂ ଲାଗୁଥିବ। ତ ନେକ୍ସଟ ପାର୍ଟରେ ଆପଣମାନେ ତାର ଆଉ ଯାହା ଦେଖିବେ।
Celebration ଦେଖିବେ।
ତ ଆମେ ବ୍ଲଗ୍ଟି ଏଠି ରଖୁଛୁ। ବାଏ କରିଦେ। ବାଏ।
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 ପେନ୍।